ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम बेताल, विक्रम और बेताल, विक्रम और बेताल।
ସବୁଥର ଭଳି ବିକ୍ରମ ବେତାଳକୁ ଗଛରୁ ଓହ୍ଲାଇ ନିଜ ବଶରେ କଲା ଆଉ କାନ୍ଧରେ ଲଦି ଚାଲିବାକୁ ଲାଗିଲା। ସବୁଥର ଭଳି ବେତାଳ ମଧ୍ୟ ବିକ୍ରମକୁ ଗୋଟିଏ କାହାଣୀ କହିବା ଆରମ୍ଭ କଲା। କାହାଣୀଟି ଥିଲା ଚନ୍ଦନପୁର ଗ୍ରାମର। ଚନ୍ଦନପୁରରେ ଏକ ଗରିବ ବୁଢ଼ୀ ରହୁଥିଲା, ଯାହାର ଏକମାତ୍ର ଯୁବକ ପୁତ୍ର ଥିଲା ଦଗଡୁ। ସିଏ କାମଧନ୍ଦା କରୁନଥିଲା, କିନ୍ତୁ ପେଟେ ପେଟେ ଖାଉଥିଲା। ବୁଢ଼ୀ ବିଚାରୀ ଲୋକଙ୍କର ବାହାଘରର ଲୁଗାରେ ଜରି ବୁଟି ଲଗାଇ ନିଜର ଆଉ ନିଜ ଗେହ୍ଲାର ପେଟ ପାଳୁଥିଲା। ଆଉ ଗେହ୍ଲା ଦଗଡୁ ସେ ତ ଭାଇ ଯେତେବେଳେ ଦେଖ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲା।
ଘେରି ନିଅ। ଆରେ ଆରେ, ଟାଣି ନିଅ। ହଁ, ତାକୁ ଲଟକେଇ ଦିଅ, ସେଠି ତାକୁ ଲଟକେଇ ଦିଅ। ହଁ, ଟାଣି ନେ, ଟାଣି ନେ, ଟାଣି। ହଁ, ଲଟକେଇ ଦିଅ।
ଲୁଟି ନେଲା, ଲୁଟି ନେଲା, ଲୁଟି ନେଲା, ଲୁଟି ନେଲା, ଲୁଟି।
ଆରେ କିଏ ଲୁଟି ନେଲା? କାହାକୁ ଲୁଟି ନେଲା?
ଜଣେ ବର କନ୍ୟାକୁ ଡାକୁମାନେ ଲୁଟି ନେଲେ।
ହେ ଭଗବାନ, ମୋ କପାଳ ଫାଟିଗଲା ଯେ ତୋ ଭଳି କୁଳାଙ୍ଗାର ମୋ ଘରେ ଜନ୍ମ ହେଲା। ଯେବେ ଦେଖ ଖାଲି ମାରା ମାରି ଲୁଟ ପାଟ କଥା ଚିନ୍ତା କରୁଛି। ଆରେ କଳା ମୁହାଁ, କେବେ ତ କାହା ବିଷୟରେ ଭଲ କଥା କହ।
ମା, ମୁଁ ତ ସମସ୍ତଙ୍କ ଭଲ ଚିନ୍ତା କରୁଛି, କଣ କରିବି? ଭଗବାନ ତ ଲୋକଙ୍କୁ କମ ବୁଦ୍ଧି ଦେଇଛନ୍ତି, ସେଥିରେ ମୋର କଣ ଦୋଷ ଯେ? ମୁଁ ତ ଯେବେ ସତ କୁହେ ଲୋକଙ୍କୁ ଖରାପ ଲାଗେ।
ଦଗଡୁ ମା, ଆମର ଲୁଗା ତିଆରି ହେଇଗଲା?
ଆସ ଆସ ଚୌଧୁରାଣୀ, ଆଉ ଟିକିଏ କାମ ଅଛି ବାକି, ତମେ ବସ, ମୁଁ ଏବେ ଲଗେଇ ଦଉଛି।
ଆଚ୍ଛା,
ଖୁଡି, ଏ ଶାଢୀ କାହା ପାଇଁ ନଉଛ?
ମୋ ବୋହୂ ପାଇଁ। ଆଜି ମୋର ପୁଅ ନିଜ ବୋହୂକୁ ତା ଶ୍ୱଶୁର ଘରୁ ଆଣୁଛି। ଏ ଶାଢୀ ମୁଁ ମୋ ବୋହୂକୁ ଭେଟି ଦେବି।
ଖୁଡି, ତୋ ପୁଅ ଘୋଡା ଉପରେ ଚଢିକି ଆସୁଛି ଆଉ ରାସ୍ତାରେ ଜଙ୍ଗଲ ପଡୁଛି।
ହଁ। ହଁ, ପଡୁଛି ତ।
ତେବେ ଖୁଡି, ଏ ଶାଢୀକୁ ଭୁଲି ଯାଅ ଆଉ ଜଲ୍ଦି କୋଉ ବୈଦକୁ ଡାକ ମଲମ ପଟି କରିବା ପାଇଁ।
କାହିଁକି?
କାହିଁକି ନା ଜଙ୍ଗଲରେ ତୋର ବୋହୂ ଆଉ ପୁଅକୁ ଡାକୁ ଲୁଟି ନେବେ, ତାଙ୍କର ଗହଣା ଧନ କପଡା ସବୁ ନେଇଯିବେ, ଆଉ ତାଙ୍କୁ ଏତେ ମାଡ ମାରିବେ, ଏତେ ମାଡ ମାରିବେ ଯେ ତାଙ୍କର ହାତ ଗୋଡ ଏକ ହେଇଯିବ।
ଦଗୁଡୁ, ଦଗୁଡୁ,
ହଁ,
ହଁ, ଆରେ ଦଗଡୁ ଦଗଡୁ କହିଲେ କିଛି ଲାଭ ହେବନି ମା, ମୋର ସ୍ୱପ୍ନ କେବେ ମିଛ ହୁଏନି।
ଦଗୁଡୁ।
ହଁ
କଳି ମୁହଁ, କଳା ଜିଭ ବାଲା, ଯଦି ମୋ ପୁଅକୁ କିଛି ହେଲା ତେବେ ମୁଁ ଗାଁ ଦାଣ୍ଡରେ ତତେ ଜୋତାରେ ମାରି ମାରି ତୋ ମୁଣ୍ଡ ଲଣ୍ଡା କରିଦେବି।
ନାଇଁ ନାଇଁ ଚୌଧୁରାଣୀ, ଇଏ ତ ଏବେ ବାଳକ।
ଛି, କେମିତି ଖରାପ ତୁଣ୍ଡ ଦେଇଛନ୍ତି ଭଗବାନ।
କେବେ ବି କାହାର ଭଲ ଚିନ୍ତା କରେନି, ଯେବେ ଦେଖ ସମସ୍ତଙ୍କ ଅମଙ୍ଗଳ ଭବିଷ୍ୟବାଣୀ କରୁଥାଏ। ଶାଢୀ ତିଆରି କରି ପଠେଇଦେ, ବୁଝିଲୁ?
ଦେଖିଲୁ ମା, ସତ୍ୟ କିପରି ଅପ୍ରିୟ ଲାଗେ। ଏବେ ତ ମତେ ଗାଳି ଦେଇଗଲା, ଅଳ୍ପ ସମୟ ପରେ କାନ୍ଦି କଚାଡି କହିବ, ଦଗଡୁ ତୁ ସତ କହୁଥିଲୁ, ଆମେ ଲୁଟିଗଲୁ, ବର୍ବାଦ ହେଇଗଲୁ।
ଚୁପ୍ କର ଦଗଡୁ, ତୁ କେବେ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବୁ ନାହିଁ। ଗୋଟେରୁ ଗୋଟେ ବଡ ସମସ୍ୟା ଆଣି ଠିଆ କରିଦଉଛୁ ମୋ ପାଇଁ। ଏଇଥିରୁ ଭଲ ହେଇଥାନ୍ତା ତୁ ଜନ୍ମ ମୋଟେ ନ ହେଇଥାନ୍ତୁ, ତୁ ଜନ୍ମ ନ ହେଇଥାନ୍ତୁ।
ମା, ମା।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ବଞ୍ଚାଅ, ବଞ୍ଚାଅ। ଇଏ କଣ ହେଇଗଲା ସ୍ୱାମୀ? ସ୍ୱାମୀ,
विक्रम बेताल, विक्रम बेताल।
ଅମଙ୍ଗଳ ତୁଣ୍ଡ ବାଲା, ମୁଁ ତୋର ବି ସେଇ ଅବସ୍ଥା କରିବି ଯେମିତି ମୋ ପୁଅକୁ କିଏ କରିଥିଲା। ଇଏ ନିଶ୍ଚୟ କୋଉ ଚୋର ଡାକୁଙ୍କ ସାଙ୍ଗରେ ମିଶିଛି, ନହେଲେ ସିଏ କେମିତି ଜାଣିଲା ମୋ ପୁଅ ବୋହୂକୁ ଡାକୁ ଲୁଟ? ମାର, ମାର ତାକୁ, ମାର, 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 ମାରି ଚାଲ, ମାରି ଚାଲ ତାକୁ, ବହୁତ ମାର।
ଆରେ ମୁଁ ତ ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ ଦେଖିଥିଲୁ? ଆରେ ମୁଁ ତୋର ଏମିତି ମରାମତି କରିବି, ଏମିତି ମରାମତି କରିବି ଯେ ତତେ କଣ, ତୋର ସାତ ପୁରୁଷକୁ ବି ସ୍ୱପ୍ନ ଆସିବନି। ମାର, ମାର, ପିଟ ତାକୁ, ଆହୁରି ମାର, ଛାଡ଼ନି ତାକୁ, ମାରି ମାରି ସମାନ କର, ନେଇଯାଅ।
ବା ଚୌଧୁରୀ ବାବୁ, ଅତି ସୁନ୍ଦର ଘର କରିଛନ୍ତି ଆପଣ, ଅଭିନନ୍ଦନ।
ଆପଣଙ୍କ ଭଳି ମହାନୁଭବର ଦୟା।
ସେ ତ ଠିକ ଅଛି ଭାଇ। ଚୌଧୁରାଣୀ, ଲଡୁ ତ ଖୁଆ।
ଅବଶ୍ୟ ଅବଶ୍ୟ, ନିଅ ଭାଇ ନିଅ, ତୁମେ ବି ନିଅ। ମୁଁ ତ ସାରା ଗାଁରେ ଲଡୁ ବାଣ୍ଟିବି। ଚାଲ ଭଉଣୀ।
ଜଳିଗଲା, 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 ଜଳିଗଲା।
ଏବେ କାହାକୁ ଜଳାଇଲୁ ତୁ? କାହାକୁ ପୋଡ଼ି ପାଉଁଶ କରିଦେବୁ?
କାହାର ଘର ଜଳିଯିବ ମା। ଖୁଡି ମୋ ମୁଣ୍ଡରେ ଏତେ ଜୋତା ମାରିଥିଲେ ଆଉ କହିଥିଲେ ଯେ ମୁଁ ଜୀବନରେ କେବେ ସ୍ୱପ୍ନ ଦେଖିବିନି, କିନ୍ତୁ ମୁଁ ସ୍ୱପ୍ନ ଦେଖିଲି।
ଦଗଡୁ ପୁଅ ମୋର,
ଆରେ ମାଉସୀ, ଆସ ଆସ। ଏ କଣ ଲଡୁ? ଏ କେମିତି ଲଡୁ?
ଆମେ ନୂଆ ଘର ତିଆରି କଲୁ, ଆଜି ଗୃହ ପ୍ରବେଶ। ନିଅ, ମୁହଁ ମିଠା କର।
ସେ ଯେଉଁ ଘର ଜଳୁଥିଲା ସେଠି ମତେ ଚୌଧୁରୀର ମୁହଁ ଦେଖାଯାଉଥିଲା। ଇଏ ଘର ସେ ଚୌଧୁରୀର ନୁହେଁ ତ? ମାଉସୀ, ତମେ ନିଜ ଘରେ ନୂଆ ପର୍ଦ୍ଦା ଲଗେଇଛ?
ହଁ ହଁ।
ଆଉ ସେଠି ଗୋଟେ ଦୀପ ଅଛି?
ହଁ ଅଛି।
ପ୍ରଥମେ ଲଡୁ ନେଇନେ, ପରେ ତ ମାଡ ପଡିବ। ମାଉସୀ, ତୁ ଶୁଭେଚ୍ଛା ନେଇନେ, ଅଳ୍ପ ସମୟ ପରେ ତୋ ଘର ପଡିଯିବ।
ହୁଁ ହୁଁ। ଦଗଡୁ,
ମା, ଦଗଡୁ ଦଗଡୁ କହିଲେ କିଛି ଲାଭ ହବନି ମାଉସୀ, ତୋର ସବୁ କିଛି ଜଳି ସ୍ୱାହା ହେଇଯିବ।
ନିଆଁ ଲାଗୁ ତୋ ମୁହଁରେ। ଆରେ ତୋ ଚେହେରା ଖରାପ ହେଲେ କଥା ତ ଭଲକିରି କହ।
ମାଉସୀ, ମୋର ସ୍ୱପ୍ନ କେବେ ମିଛ ହୁଏନି। ହଁ,
ଚାଲ ଚୌଧୁରାଣୀ ଚାଲ। ମୁଁ ପ୍ରଥମରୁ କହୁଥିଲି ଏ ଘରକୁ ଆସିବା ପାପ। ଆକୁ ଲଡୁ ଦିଅନି।
ଚାଲ।
ୟାଙ୍କୁ ଲଡୁ ଦିଅନି? ଆରେ ନ ଦିଅ, ଆମକୁ ଲଡୁ ନଦେଲେ ତମ ଘର ଜଳିବାରୁ ବଞ୍ଚିଯିବନି। ହଁ ମା, ମୋର ସ୍ୱପ୍ନ କେବେ ମିଛ ହୁଏନି ନା? ମିଛ ହୁଏନି ନା? ହଁ।
ଦଗଡୁ।
ମା, ମା, ମୁଁ ଖାଇବିନି ଏ ଲଡୁ, ଗନ୍ଧିଆ ଲଡୁ ଏସବୁ ମୁଁ ଖାଇବିନି।
ମର କଳା ମୁହାଁ।
ମା, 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 ମା,
ମରିଯିବୁ ମୋ ପୁଅ, ମରିଯିବୁ, ଚାଲ, ମରିଯିବୁ, ଚାଲ, ମରିଯିବୁ।
ମା, ମା, ମା। କାନ୍ଦ ମା, ସତ କହିବା ପରେ ଦୁନିଆ ଲୋକ ବଡ ବଡ ମହାପୁରୁଷ ମାନଙ୍କର ଶୋଭାଯାତ୍ରା ବାହାର କରିଥିଲେ, ମୁଁ ତ କିଛି ନୁହେଁ।
ହଁ ପୁଅ, ସତ କଥା।
କିନ୍ତୁ ମା, ଏହା କାହିଁକି ହଉଛି? ମୁଁ ତ ସତ କହିଛି, ମତେ ତ ପୁରସ୍କାର ମିଳିବା କଥା, କିନ୍ତୁ ମିଳିଲା କଣ? ପଚା ଅଣ୍ଡା, ଟମାଟୋ।
ତୁ ଯେଉଁ ଭବିଷ୍ୟବାଣୀ କଲୁ, ଅନ୍ୟର କ୍ଷୟକ୍ଷତି କଥା ହିଁ ଭବିଷ୍ୟବାଣୀ କଲୁ। ଆଉ ସେ ସତ୍ୟର କଣ ଦରକାର ଯିଏ ଅନ୍ୟକୁ ଦୁଃଖ ଦିଏ, କଷ୍ଟ ଦିଏ? ଆଉ ପୁଣି ତୋର କହିବାର ଢଙ୍ଗ ବି ତ ଖରାପ। ଅନ୍ୟର କ୍ଷତିରେ ତୁ ହସୁଥାଉ, ତୁ କହିବାର ଢଙ୍ଗ ବି ତ ଅଛି, କିନ୍ତୁ ତୁ ତ ସିଧା।
ଠିକ ଅଛି ମା, ଠିକ ଅଛି, ଏବେ ମୁଁ ସେମିତି କରିବି। ମା, ବହୁତ କଷ୍ଟ ହଉଛି, ମୁଁ ଟିକେ ଆରାମ କରିନିଏ। ମୋ ଖଟ କୋଉଠି ଅଛି ମା? ମା, ତୁ ତ ମୋର ଖଟ ଠିଆ କରିଦେଲୁ, ଏବେ ମୁଁ ସ୍ୱପ୍ନ କୋଉଠି ଦେଖିବି?
ସ୍ୱପ୍ନ ଏବେ ଘୋର ଜଙ୍ଗଲରେ ଯାଇ ଦେଖେ, କାରଣ ଗାଁ ବାଲା ତତେ ଗାଁରୁ ବାହାର କରିଦେଇଛନ୍ତି।
ମା, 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 ମା।
ଦଗଡୁ ମୋ ପୁଅ, ଦଗଡୁ ମୋ ପୁଅ, ଦଗଡୁ।
ବିଚାରା ଦଗଡୁ ବୁଝି ପାରୁନଥିଲା ଯେ ସତ୍ୟ ଏତେ ପିତା କାହିଁକି ଲାଗେ। ସିଏ ଦିଶାହୀନ ହୋଇ ଜଙ୍ଗଲରେ ବୁଲିବାକୁ ଲାଗିଲା। ଭୋକରେ ଶୋଷରେ ଯେବେ ଥକିଗଲା, ସେତେବେଳେ ଏକ ଘନ ବୃକ୍ଷର ଛାୟାରେ ଶୋଇପଡ଼ିଲା। ଶୋଉ ଶୋଉ ଘୋର ନିଦ ଆସିଗଲା, ଆଉ ନିଦରେ ପୁଣି ଆଉ ଏକ ସ୍ୱପ୍ନରେ ହଜିଗଲା।
ଏ ସତ୍ୟ ପୁରୁଷ, ଉଠ, ଜାଗିଯାଅ। ଦେଖ ତ ତୁମ ପାଖକୁ କିଏ ଆସିଛି।
ଆରେ ମହାରାଜ, ଆପଣ, ମହାରାଜ, ଆପଣଙ୍କ ଚରଣ କୋଉଠି? ମୁଁ ଜାଣିଥିଲି, ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ ମହାରାଜ।
ଆରେ ଆରେ, ଇଏ କଣ କରୁଛ? ମହାରାଜା ମୁଁ ନୁହେଁ, ମୁଁ ତ ତାଙ୍କର ସେବକ। ମହାରାଜା ସେଠି ଅଛନ୍ତି।
ମହାରାଜ, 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 ଆପଣ ଆସିଗଲେ। ମୁଁ ଏବେ ଏବେ ସ୍ୱପ୍ନରେ ଦେଖିଥିଲି ଆପଣ ମତେ ଆପଣଙ୍କ ଶରଣରେ ନେବାକୁ ଆସିଛନ୍ତି ମହାରାଜ। ମୋ ସ୍ୱପ୍ନ କେବେ ବି ମିଛ ହୁଏନି ମହାରାଜ।
କିଏ ତୁମେ?
ସଂସାରର ଜଣେ ଦୁଃଖୀ ମଣିଷ ଦଗଡୁ, ଏବେ ତ ଆପଣଙ୍କର ହିଁ ଆଶ୍ରୟ ମହାରାଜ।
ତୁମେ କଣ କରିପାରିବ?
ସ୍ୱପ୍ନ ଦେଖିପାରେ। ନା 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 ନା, କଣ କରିପାରିବିନି ମହାରାଜ। ଆପଣ ଯାହା ଆଜ୍ଞା ଦେବେ ତାକୁ ମୋର ଧର୍ମ ଆଉ କର୍ତ୍ତବ୍ୟ ଭାବି ପାଳନ କରିବି ମହାରାଜ।
ଠିକ ଅଛି, ଆମ ମହଲରେ ଜଗୁଆଳିର ଜାଗା ଖାଲି ଅଛି, କିନ୍ତୁ ତୁମକୁ ସାରା ରାତି ଚେଇଁ ରହି ମହଲର ପହରା ଦେବାକୁ ପଡ଼ିବ।
ହଁ ମହାରାଜ, ହଁ, ମୁଁ ସାରା ରାତି ପେଚା ଭଳି ଜଗି ରହି ଆପଣଙ୍କର ସେବା କରିବି। ମତେ ଗୋଟେ ସୁଯୋଗ ଦିଅନ୍ତୁ ମହାରାଜ।
विक्रम बेताल, विक्रम बेताल।
ହୋସିଆର, ହୋସିଆର, ହୋସିଆର,
ଏ ନୂଆ ଜଗୁଆଳି ନିଜ ଦାୟିତ୍ୱ ପ୍ରତି ଖୁବ୍ ସଜାଗ ଲାଗୁଛି। ଯଦି ଏହିପରି ଭଲ ଭାବରେ କାମ କରିବ, ତେବେ ଆସନ୍ତା ମାସରୁ ଆମେ ତାର ବେତନ ବଢ଼େଇଦେବା। ହଁ ରାଣୀ, କାଲି ସୂର୍ଯ୍ୟୋଦୟ ପୂର୍ବରୁ ଆମକୁ ଉଠେଇଦବ। ଏକ ଜରୁରୀ କାର୍ଯ୍ୟରେ ଆମକୁ ସୋନପୁର ଯିବାର ଅଛି।
ଯଥା ଆଜ୍ଞା ମହାରାଜ।
ହୋସିଆର। ଆରେ, ବତି ବନ୍ଦ ହେଇଗଲା, ଅର୍ଥାତ୍ ମହାରାଜ ଶୋଇଗଲେ। ଯଦି ମହାରାଜ ଶୋଇଗଲେ ତେବେ ପ୍ରଜାଙ୍କୁ ମଧ୍ୟ ଶୋଇବା ଉଚିତ। ହୋସିଆର।
ଚାଲ ଚାଲ, ଦୌଡ଼ି ଚାଲ। ଆରେ ଖୋଲା ଜାଗାକୁ ଚାଲ। ଆରେ ଆରେ, ଭୂମିକମ୍ପ ହଉଛି, ଭୂମିକମ୍ପ ହଉଛି, ଏ ଘର ଭୁଶୁଡ଼ି ଚାଲ, ଏ ମହଲ ଭୁଶୁଡ଼ି ପଡୁଛି, ଚାଲ ଖୋଲା ଜାଗାକୁ ଦୌଡ଼ି ଚାଲ, ଖୋଲା ଜାଗାକୁ ଦୌଡ଼ି ଚାଲ।
ଆରେ ଭୂମିକମ୍ପ ହଉଛି, ଦୌଡ଼ି ଚାଲ। ଆରେ ଖୋଲା ବାପରେ। କଣ ଭାଇ, ମହାରାଜ କୋଉଠିକି ଯାଉଛନ୍ତି ନା କଣ?
ହଁ, ସେ ସୋନପୁର ଯାଉଛନ୍ତି।
ଆସିଗଲା ତେବେ ମହାରାଜଙ୍କର ଅନ୍ତିମ ସମୟ। କରିନିଅ ଚନ୍ଦନ କାଠ ଏକାଠି ତାଙ୍କର ଚିତା ଜଳେଇବା ପାଇଁ।
କଣ?
ତୁ ଯେଉଁ ଭବିଷ୍ୟବାଣୀ କରିଥିଲୁ, ଅନ୍ୟର କ୍ଷୟକ୍ଷତିର କଥା ହିଁ ଭବିଷ୍ୟବାଣୀ କରିଥିଲୁ। ଆଉ ସେ ସତ୍ୟର କଣ ଦରକାର? ଯିଏ ଅନ୍ୟକୁ ଦୁଃଖ ଦିଏ, କଷ୍ଟ ଦିଏ, ଆଉ ପୁଣି କହିବାର ଢଙ୍ଗ ବି ତ ତୋର ଖରାପ।
ନା ନା ମା, ମୁଁ ତ କହିବା ଅନୁସାରେ କାମ କରିବି। ନା, ମହାରାଜଙ୍କର ଜୟ ହେଉ। ମହାରାଜ, ଧୃଷ୍ଟତାର କ୍ଷମା ଚାହୁଁଛି। ମହାରାଜ, ଆପଣ ଆପଣଙ୍କର ଯାତ୍ରା ସ୍ଥଗିତ କରିଦିଅନ୍ତି ତେବେ ଏହା ପ୍ରଜାଙ୍କର ହିତ ପାଇଁ ହେବ ମହାରାଜ।
କିନ୍ତୁ ମୁଁ ଏକ ଅତି ଆବଶ୍ୟକ କାର୍ଯ୍ୟରେ।
ମହାରାଜ, ବଞ୍ଚିଥିଲେ ସବୁ ପାଇ। ସୋନପୁରରେ ଭୂମିକମ୍ପ ଆସିବାର ଅଛି, ଯେଉଁଥିରେ ସବୁକିଛି ବିନାଶ ହେଇଯିବ ମହାରାଜ।
ତୁମେ କେମିତି ଜାଣିଲ?
ତାକୁ ଜଣା ଥାଉ କି ନଥାଉ, କିନ୍ତୁ ଇଏ ଅଶୁଭ ମହାରାଜ। ନା ନା, ମୁଁ ଆପଣଙ୍କୁ କଦାପି ଯିବାକୁ ଦେବିନି। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ନା ନା, ମୁଁ ଆପଣଙ୍କୁ କଦାପି ଯିବାକୁ ଦେବିନି।
ଭଲ ହେଲା, ମହାରାଜ ବଞ୍ଚିଗଲେ।
ଏକ ଅତି ଅଶୁଭ ସୂଚନା ଅଛି ମହାରାଜ। ସୋନପୁରରେ ଭୀଷଣ ଭୂକମ୍ପ ଆସିଛି। ସାରା ନଗର ଭୂମିଗ୍ରସ୍ତ ହୋଇଗଲା ଆଉ ସମସ୍ତ ନଗରବାସୀ ମରିଗଲେ।
ଭାଗ୍ୟ ଭଲ ମୁଁ ସେଠାକୁ ଗଲି ନାହିଁ, ବଞ୍ଚିଗଲି।
ଯଦି ଆପଣ ଆପଣଙ୍କର ଯାତ୍ରା ସ୍ଥଗିତ କରିଦିଅନ୍ତି ତେବେ ତାହା ପ୍ରଜାଙ୍କର ହିତ ପାଇଁ ହେବ ମହାରାଜ। ବଞ୍ଚିଥିଲେ ସବୁ ପାଇ। ସୋନପୁରରେ ଭୂମିକମ୍ପ ଆସିବାର ଅଛି, ଯେଉଁଥିରେ ସବୁ କିଛି ବିନାଶ ହେଇଯିବ ମହାରାଜ।
ଦଗଡୁକୁ ଆମ ସମ୍ମୁଖରେ ଦରବାରରେ ଉପସ୍ଥିତ କରାଯାଉ।
ଯଥା ଆଜ୍ଞା ମହାରାଜ।
ମହାରାଜଙ୍କର ଜୟ ହେଉ। ମହାରାଜ ଦଗଡୁକୁ ଡକେଇଲେ, ଦଗଡୁ ହାଜର।
ଦଗଡୁ, ତୁମ କଥା ସତ୍ୟ ହେଲା। ସୋନପୁରରେ ଭୂକମ୍ପ ଆସିଛି ଆଉ ସେଠାକାର ସମସ୍ତ ପ୍ରଜା ମରିଗଲେ।
ମହାରାଜ, ମୁଁ ଆପଣଙ୍କୁ କହିଥିଲି ନା କି ସେଠିକି ଯାଆନ୍ତୁନି ବୋଲି।
ହଁ, କିନ୍ତୁ ତୁମେ ଏ କଥା କିପରି ଜାଣିଲ?
ମହାରାଜ, ମୁଁ ସ୍ୱପ୍ନ ଦେଖିଥିଲି। ଆଉ ମହାରାଜ, ମୋ ସ୍ୱପ୍ନ କେବେ ମିଛ ହୁଏନି। ହଁ,
ଦଗଡୁ, ଏଇ ନିଅ ତୁମର ପୁରସ୍କାର।
ମହାରାଜଙ୍କର ଜୟ ହେଉ।
ଆଉ ଏବେ ଏହି ସମୟରୁ ଆମେ ତୁମକୁ ଚାକିରିରୁ ବରଖାସ୍ତ କଲୁ। ନେଇଯାଅ ତାକୁ।
ଏତିକି କାହାଣୀ ଶୁଣାଇ ସାରି ବେତାଳ ରହିଗଲା ଆଉ ହସି ହସି ବିକ୍ରମକୁ ପଚାରିଲା, କହ ବିକ୍ରମ, ରାଜା ଦଗଡୁକୁ କାହିଁକି ପୁରସ୍କାର ଦେଲା ଆଉ ତାକୁ ଚାକିରିରୁ କାହିଁକି ବାହାର କରିଦେଲା? ଶୀଘ୍ର କହ, ନଚେତ ମୁଁ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ,
ଶୁଣୁ ବେତାଳ, ରାଜା ତାକୁ ହୀରାର ହାର ଏଥିପାଇଁ ପୁରସ୍କାର ଦେଲେ କି ସେ ତାଙ୍କୁ ତାର ସ୍ୱପ୍ନ ଅନୁସାରେ ଏହା କହିଲା ଯେ ସୋନପୁରରେ ଭୂକମ୍ପ ଆସିବ। ରାଜାଙ୍କର ପ୍ରାଣ ବଞ୍ଚେଇଲା। ଆଉ ଚାକିରିରୁ ଏଥିପାଇଁ ବାହାର କରିଦେଲେ କାହିଁକି ନା ସେ ସାରା ରାତି ଜାଗି ରହି ପହରା ଦେବା ଜାଗାରେ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲା। ରାଜାକୁ ଅନୁଭବ ହେଲା ଯେ ଦଗଡୁ ନିଜର କର୍ତ୍ତବ୍ୟ ପ୍ରତି ସତ୍ୟନିଷ୍ଠ ନଥିଲା। ଏଥିପାଇଁ ସେ ସ୍ୱପ୍ନ ଦେଖା ଦଗଡୁକୁ ଚାକିରିରୁ ବାହାର କରିଦେଲେ।
କହିଲୁ ଠିକ, କିନ୍ତୁ କାହିଁକି କହିଲୁ? ଆରେ ତୁ କହିଲୁ ଆଉ ମୁଁ ଚାଲିଲି, ଦେଖ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम